ସୁଉଚ୍ଚ ପର୍ବତରୁ ଅନବରତ ବୋହି ଆସୁଥିବା ଝରଣା ଜଳର କୁଳୁକୁଳୁ ନାଦ। ଶୀତଦିନରେ ବି ଝରଣାର କାଚ ପାଣିକୁ ଟିକେ ଛୁଇଁ ସେଥିରେ ଗାଧୋଇବା ଲାଗି ଦେବଗଡ଼ ଜିଲ୍ଲାର ପ୍ରଧାନପାଟ ଜଳପ୍ରପାତରେ ଭିଡ଼ ଜମୁଛି। ପର୍ଯ୍ୟଟନ ଋତୁରେ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ମଜାଦାର ପରିବେଶରେ ବଣଭୋଜି କରିବା ଲାଗି ପ୍ରଧାନପାଟ ଜଳପ୍ରପାତ ଉତ୍କୃଷ୍ଟ ସ୍ଥାନ। ବିଶାଳ ଶାଳବଣ ମଧ୍ୟରେ ମନୋରମ ସୌନ୍ଦର୍ଯ୍ୟର ପରିପାଟୀ ଉଲ୍ଲସିତ କରୁଛି ସମସ୍ତଙ୍କୁ। ଏଣୁ ସଭିଏଁ ବଣଭୋଜି ସହ ଡିଜେ ଧୁନରେ ନାଚିବାରେ ବ୍ୟସ୍ତ।
ପ୍ରଧାନପାଟକୁ ଆସିଛୁ ପିକନିକ୍ ପାଇଁ। ବହୁତ ବଢ଼ିଆ ଲାଗୁଛି। ୟାର ପ୍ରାକୃତିକ ପରିବେଶ ବହୁତ ଭଲ ଅଛି। ଆଉ ବାସ୍ ପାଖରେ ଗୋଟେ ଗାର୍ଡେନ୍ ବି ଅଛି, ମନ୍ଦିର ବି ଅଛି। ପିଲାଙ୍କର ଖେଳାବୁଲା ପାଇଁ ବହୁତ ବଢ଼ିଆ ସ୍ପେସ୍ ବି ଅଛି। ଆଉ ଏନ୍ଜୟ ବି ବହୁତ କରୁଛୁ ଆମେମାନେ ସବୁ ଏଇଠି। ବାସ୍ ବହୁତ ଭଲ ଲାଗୁଛି, ଭଲ ଅଛି ଜାଗା।
ବହୁତ ଦୀର୍ଘ ଦିନରୁ ଆମେ ଶୁଣିଥିଲୁ ଏ ଜଳପ୍ରପାତର ପ୍ରାକୃତିକ ପରିବେଶ ବିଷୟରେ, ବଟ୍ ସୁଯୋଗ ମିଳିନଥିଲା। ଆଜି ଯାହା ହଉ ଆମର ସୌଭାଗ୍ୟ, ସେ ସୁଯୋଗ ଆମକୁ ମିଳିଛି। ଆସିକି ଏଠି ୟାର ପ୍ରାକୃତିକ ଭରା ସୌନ୍ଦର୍ଯ୍ୟ ଦେଖି ଆମକୁ ବହୁତ ଖୁସି ଲାଗୁଛି। ପର୍ଯ୍ୟଟନ ବିଭାଗର ଏଇଟା ଗୋଟେ ଜାଗା ହିସାବରେ ସେମାନେ ଗ୍ରହଣ କରିଥିବାରୁ ବହୁତ କିଛି ଉନ୍ନତିକରଣ ହେଇଛି। କିନ୍ତୁ ଆମେ ଆଶା କରୁଛୁ ଏଇଠି ଆଉ କିଛି ସୁବିଧା ସୁଯୋଗ ଏଇଠି ବି ବ୍ୟବସ୍ଥା କଲେ ବହୁତ ସାରା ଓଡ଼ିଶାରୁ ଏଇଠି ପର୍ଯ୍ୟଟକମାନେ ଆସିକି ଉପକୃତ ହେଇପାରନ୍ତେ।
କେବଳ ପ୍ରଧାନପାଟ ଜଳପ୍ରପାତ ନୁହେଁ, ଏହାର ଶୋଭାକୁ ଦ୍ୱିଗୁଣିତ କରୁଛି ପାଦଦେଶରେ ଥିବା ଦେବଗଡ଼ର ଆରାଧ୍ୟ ଦେବୀ ମା ପ୍ରଧାନପାଟେଶ୍ୱରୀଙ୍କ ମନ୍ଦିର। ରାଜରାଜୁଡ଼ା ସମୟର ଶୈଳନିବାସ, ବସନ୍ତ ନିବାସ ଓ ଲଳିତ ବସନ୍ତ ଦେଖିବା ଲାଗି ବି ଭିଡ଼ ଜମୁଛି ଏଠାରେ। ନିକଟରେ ଥିବା ଶିଶୁ ଉଦ୍ୟାନ ଓ ମନ୍ଦିର ମଧ୍ୟ ପର୍ଯ୍ୟଟକଙ୍କ ନିମନ୍ତେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ଆମେ ଏଟାକୁ ବୁଲିବାକୁ ଆସିଛୁ ୱାଟରଫଲ୍ ଦେଖିବା ପାଇଁ। ଇଣ୍ଟରନେଟ୍ ମାଧ୍ୟମରେ ଆମେ ଜାଣିପାରିଲୁ ଏଠି ଗୋଟେ ଦେବଗଡ଼ ପାଖରେ ଗୋଟେ ଭଲ ୱାଟରଫଲ୍ ଅଛି ଏବଂ ଯେତିକି ଏକ୍ସପେକ୍ଟ କରିଥିଲୁ, ଆସିକି ଦେଖିଲା ପରେ ଏଠାର ପରିବେଶ।
ଦିନକୁ ଦିନ ପର୍ଯ୍ୟଟକମାନଙ୍କ ଆଗମନକୁ ଦୃଷ୍ଟିରେ ରଖି ପୌର ପରିଷଦ ପକ୍ଷରୁ ପାନୀୟ ଜଳର ଅଧିକ ବ୍ୟବସ୍ଥା ସାଙ୍ଗକୁ ପର୍ଯ୍ୟଟନସ୍ଥଳୀର ବିକାଶ ଉପରେ ଧ୍ୟାନ ଦିଆଯାଇଛି। ତେବେ ଉପଯୁକ୍ତ ପାର୍କିଂ ବ୍ୟବସ୍ଥା, ସ୍ୱଚ୍ଛତା ଓ ସୌନ୍ଦର୍ଯ୍ୟକରଣ ଉପରେ ଧ୍ୟାନ ଦେବାକୁ ଦାବି ହୋଇଛି। ଦେବଗଡ଼ରୁ ସିଦ୍ଧାର୍ଥ ରାଜଗୁରୁଙ୍କ ରିପୋର୍ଟ, ଓଟିଭି।